ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହାଏ ଫ୍ରେଣ୍ଡସ୍, ନଗନ ଅଫିସିଆଲ ଆଜି ଏକ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନୂଆ ଅପଡେଟ୍ ଆସିଛି। ନଗନ ଅଫିସିଆଲ ଆପଣଙ୍କୁ ଜଣାଇବ, ତରଙ୍ଗ ସିନେ ପ୍ରଡକ୍ସନ ଏଥର ଆଣୁଛୁ ଆଉ ଏକ ନୂଆ ସିନେମା। ତରଙ୍ଗ ସିନେ ପ୍ରଡକ୍ସନ 2017 ମସିହାରେ ରଜରେ ମୁକ୍ତିଲାଭ କରିଥିଲା ଦୁଇଟି ସିନେମା। ଅନୁଭବଙ୍କ ସହ ଅଭୟ ଥିଲାବେଳେ ବାବୁସାନଙ୍କ ସହ ଥିଲା ସିଷ୍ଟର ଶ୍ରୀଦେବୀ। ଏ ବର୍ଷ 2018 ରଜରେ ମଧ୍ୟ ମୁକ୍ତିଲାଭ କରିବ ତରଙ୍ଗ ସିନେ ପ୍ରଡକ୍ସନ ଦୁଇ ଗୋଟି ସିନେମା। ବାବୁସାନଙ୍କ ସହ ଦିବ୍ୟକୁ ନେଇଥିଲା ବେଳେ ଆଉ ଏକ ସିନେମା ନେଉଛନ୍ତି ଅନୁଭବଙ୍କ ସହ ଶିବାନୀ। ବାବୁସାନଙ୍କ ସହ ସିଷ୍ଟର ଶ୍ରୀଦେବୀର ଅଭିନୀତ କରିଥିଲେ। ଏଥର ଆସୁଛନ୍ତି ଅନୁଭବଙ୍କ ସହ ନୂଆ ସିନେମା, ଯାହାର ଟାଇଟଲ କାଲି ଘୋଷଣା କରାଯାଇଛି ତରଙ୍ଗ ସିନେ ପ୍ରଡକ୍ସନ ଏବଂ ତରଙ୍ଗ ସିନେ ଆୱାର୍ଡରେ ଡିକ୍ଲେୟାର କରାଯାଇଛି ଟାଇଟଲ ପ୍ରେମ କୁମାର। ଏହି ଚଳଚ୍ଚିତ୍ରରେ ଆସୁଛନ୍ତି, ଏକ ଡାଇରେକ୍ସନ ଦେବା ପାଇଁ ଆସୁଛନ୍ତି ତାପସ ଘରିଆ। ଦେଖାଯାଉ ଏ ଚଳଚ୍ଚିତ୍ରଟି ଏଥର ରଜରେ କେମିତି ମୋ ସୁପର ହିଟ୍ ହେଇ ଦର୍ଶକମାନଙ୍କୁ ବେଶ ମନୋରଞ୍ଜନ ଦେଇପାରୁଛି, ଠିକ୍ ଅଭୟ ଚଳଚ୍ଚିତ୍ର ଭଳି। ଆସନ୍ତୁ ନଜର ପକାଇବା ପ୍ରେମ କୁମାରର ଏକ ଦୃଶ୍ୟ।